ନମସ୍କାର ଦର୍ଶକ ବନ୍ଧୁ, ମୁଁ ଓଡ଼ିଆ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ କହିବି, ଆମେ ଯାହା କରନ୍ତି ତାହା କେବଳ ଆମ ପାଇଁ। ତାହା କିପରି, ମୁଁ ଏହା ଆପଣମାନଙ୍କୁ କହିବି। ଆମେ ଯଦି ଭଲ କରନ୍ତି ତ ଆମ ପାଇଁ, ମନ୍ଦ କରନ୍ତି ତ ଆମ ପାଇଁ। ଆମ କର୍ମ ଆମର ଭାଗ୍ୟ ନିର୍ଦ୍ଧାରଣ କରେ। ଆମେ ଯଦି କାହା ସହ ଉଚ୍ଚ ସ୍ୱରରେ କଥା କୁହନ୍ତି କିମ୍ବା କଟୁକ୍ତି ପ୍ରୟୋଗ କରନ୍ତି, ତେବେ ତା'ର ପ୍ରତିଦାନରେ ଆମକୁ ମଧ୍ୟ କଟୁକ୍ତି ଶୁଣିବାକୁ ପଡ଼ିଥାଏ। Action is opposite reaction. ଆମେ ଯଦି ହାତକୁ କାନ୍ଥରେ ପିଟନ୍ତି, ତେବେ ଆମ ହାତକୁ କଷ୍ଟ ହୋଇଥାଏ। ଆମେ ଯଦି ଦାନ ଦିଅନ୍ତି, ତେବେ ଆମ ମନକୁ ଶାନ୍ତି ମିଳିଥାଏ। ତେଣୁ ଯିଏ ଯାହା କରିବ ତା ନିଜ ପାଇଁ। ଏହି ପରିପ୍ରେକ୍ଷୀରେ ଆସ ଗପଟିଏ ଶୁଣିବା। ଥରେ ରାଇପୁର ଗାଁରେ ଡମରୁ ବୋଲି ଜଣେ ଗରିବ ଚାଷୀ ରହୁଥିଲା। ତା ସ୍ତ୍ରୀ ରମା ବଡ଼ କଳିହୁଡ଼ି। ଦିନେ ସକାଳୁ ସକାଳୁ ରମା ପିଠା କରି ରଖିଥିଲା। ଗୋଟେ ଦୁଷ୍ଟ ବିଲେଇ ଆସି ସେ ପିଠାକୁ ଖାଇଦେଲା। ରମା ଗାଧେଇ ଆସି ଦେଖିଲା ପିଠା ନାହିଁ। ରାଗରେ ଗର୍ଜନ କରି ଘର କମ୍ପେଇଲା। ସେହି ସମୟରେ ଜଣେ ସାଧୁ ତାଙ୍କ ଦୁଆରକୁ ଆସି ଭିକ୍ଷା ମାଗିଲେ। ସାଧୁ ଜଣକ ବାରମ୍ବାର କହୁଥାନ୍ତି, ଯିଏ ଯାହା କରିବ ତା ନିଜ ପାଇଁ, ଯିଏ ଯାହା କରିବ ତା ନିଜ ପାଇଁ। ରମା ତ ସେତେବେଳେ ରାଗରେ ଗରଗର ହେଉଥାଏ, କେମିତି ସେ ବିଲେଇକୁ ମାରିବ। ସେ ଭାବିଲା, ମୂଷା ଔଷଧ ଗୋଳାଇ ଆଉ ଦୁଇଖଣ୍ଡ ପିଠା କରି ଏଇଠି ରଖିବି, ସେ ବିଲେଇ ସେ ପିଠା ଖାଇ ମରିବ। ଏମିତି ଭାବି ମୂଷା ବିଷ ଗୋଳାଇ ଦୁଇଖଣ୍ଡ ପିଠା କଲା। ସେହି ସମୟରେ ସାଧୁ ଜଣକ ଦୁଆରେ ଥାଇ କହୁଥାନ୍ତି, ଯିଏ ଯାହା କରିବ ତା ନିଜ ପାଇଁ, ଯିଏ ଯାହା କରିବ ତା ନିଜ ପାଇଁ। ସାଧୁଙ୍କର ଏମିତି କଥା ଶୁଣି ରମା ଆହୁରି ରାଗିଗଲା। କହିଲା, ଏ ପିଠା କ'ଣ ମୁଁ ଖାଇବି କି, ଯିଏ ଯାହା କରିବ ତା ନିଜ ପାଇଁ? ରମା ରାଗିଯାଇ ପିଠା ଦୁଇଖଣ୍ଡକୁ ନେଇ ସାଧୁଙ୍କୁ ଦେଇଦେଲା। ସାଧୁ ଆନନ୍ଦରେ ତାଙ୍କର ଝୁଲି ଦେଖେଇଦେଲେ। ସାଧୁ କହିଲେ, ଯିଏ ଯାହା କରିବ ତା ନିଜ ପାଇଁ, ଯିଏ ଯାହା କରିବ ତା ନିଜ ପାଇଁ। କହି କହି ଚାଲି ଯାଉଥିଲେ। ରମା ବିଜୟ ଗର୍ବରେ ହସୁଥାଏ, ଭାବୁଥାଏ, ଯା, ଏ ପିଠା ଖାଇଲେ ତ ତୁ ଆଜି ମରିବୁ, ତୁ ଥିବୁ ଯେ କାଲିକି ଆସି କହିବୁ ଯିଏ ଯାହା କହିବ ତା ନିଜ ପାଇଁ। ସକାଳ ଯାଇ ଦ୍ୱିପ୍ରହର ହେଲା। ରମାର ସ୍ୱାମୀ ଡମରୁ କାଳିଆ କସରା ବଳଦ ଦୁଇଟାକୁ ଖୋଜି ଖୋଜି ନ ପାଇ ଆସି ଘରେ ପହଞ୍ଚି ରମାକୁ ପଚାରିଲା, ବଳଦ ଦୁଇଟା କୁଆଡ଼େ ଗଲେ ଯେ ଖୋଜି ଖୋଜି ପାଉନାହିଁ। ପାଣି ମୁନ୍ଦେ ଦେ ତ, ପିଇଦେଇ ପାଟ ଆଡ଼େ ଟିକେ ଦେଖି ଆସିବି। ରମା ନୋଟାରେ ନୋଟେ ପାଣି ଆଣିଦେଲା। ପିଇଦେଇ ବଳଦ ଖୋଜିବାକୁ ବାହାରିଗଲା ଡମରୁ। ବିଲ ପାଟଯାକ ଖୋଜି ଖୋଜି ହାଲିଆ ହୋଇ ପଡ଼ିଲା। ଭାବିଲା କାଳେ ବଣ ଆଡ଼େ ଚାଲି ଯାଇଥିବେ। ଡମରୁ ବଣ ଭିତରେ ପଶିଲା। ସେତେବେଳକୁ ସୂର୍ଯ୍ୟ ଦେବତା ମା କୋଳକୁ ଗଲେଣି। ପକ୍ଷୀମାନେ ନିଜ ନିଜ ନୀଡ଼କୁ ବାହୁଡ଼ି ଗଲେଣି। ସଞ୍ଜ ନଇଁ ଆସିଲାଣି। ଶୀତର ଲହରୀରେ ଦେହ ହାତ କୋଲ ମାରିଗଲାଣି। ଭୋକ ଶୋଷରେ ଡମରୁର ଦେହ ଥରୁଥାଏ, ଆଉ ପାଦ ଉଠୁନଥାଏ। ପାଖରେ ଏକ ଆଶ୍ରମ ଦେଖି ଡମରୁ ଆଶ୍ରମ ପିଣ୍ଡାରେ ବସି ପଡ଼ିଲା। ଡାକ ପକାଇଲା, ଭିତରେ କେହି ଅଛ କି? ପାଣି ଟିକେ ମିଳିବ କି? ସାଧୁ କମଣ୍ଡଳୁରେ ଜଳ ଆଣି ଡମରୁକୁ ଦେଲେ। ଡମରୁ ଜଳତକ ପିଇଦେଇ ଦୀର୍ଘଶ୍ୱାସ ମାରିଲା। ସାଧୁଙ୍କୁ ପଚାରିଲା, ବାବା, ମୋ ବଳଦ ଦୁଇଟା ମିଳିବେ ନା? ସାଧୁ ଉତ୍ତର ଦେଲେ, ଏଇଠି କେଉଁଠି ସେମାନେ ଚରୁଥିବେ। କାଲି ସକାଳ ହେଲେ ଆପେ ଆପେ ଘରକୁ ଫେରିଯିବେ। ତୁମେ କ୍ଳାନ୍ତ ହୋଇପଡ଼ିଲଣି, ଘରକୁ ପଳେଇ ଯାଅ। ସାଧୁ ପଚାରିଲେ, ତୁମେ କିଛି ଖାଇଛ? ଡମରୁ କହିଲା, ସକାଳୁ ପିଠା ଦୁଇଖଣ୍ଡ ଖାଇ ଆସିଥିଲି। ପିଠା କଥା ଶୁଣି ସାଧୁଙ୍କର ପିଠା କଥା ମନେ ପଡ଼ିଲା। ସାଧୁ କହିଲେ, ରୁହ ରୁହ, ଆଜି ସକାଳେ ଜଣେ ମା ମୋତେ ପିଠା ଦୁଇଖଣ୍ଡ ଦେଇଥିଲେ, ତାହା ଝୁଲିର ତଳେ ପଡ଼ିଥିବ, ମୁଁ ଆଣି ଆସେ। ସାଧୁ ପିଠା ଦୁଇଖଣ୍ଡ ଆଣି ଡମରୁକୁ ଦେଲେ। ଡମରୁ ଭୋକ ଆତୁରରେ ପିଠା ଦୁଇଖଣ୍ଡ ଖାଇ କମଣ୍ଡଳରୁ ଜଳ ପିଇ କାନ୍ଥକୁ ଆଉଜି ବସିଗଲା। ଡମରୁକୁ ଘରକୁ ଚାଲିଯିବାକୁ କହି ସାଧୁ ଆଶ୍ରମ ଭିତରକୁ ଚାଲିଗଲେ। ରାତି ପାହି ସକାଳ ହେଲା। ଗାଁର କିଛି ଲୋକ ଡମରୁକୁ ବଣ ନିକଟରୁ ପାଇ ଟେକି ନେଇ ତାଙ୍କ ଦୁଆରେ ଶୁଆଇ ଦେଲେ। ସେତେବେଳେ ଡମରୁର ଜୀବନ ଆଉ ନଥାଏ। ରମାର କାନ୍ଦରେ ସାରା ଗାଁଟା ସ୍ତବ୍ଧ ହୋଇଯାଇଥାଏ। ଏଥିରୁ ଆମେ ଜାଣିଲେ, ଯିଏ ଯାହା କରିବ ତା ନିଜ ପାଇଁ, ଯିଏ ଯାହା ବି କରୁ ସେ ତା ନିଜ ପାଇଁ।